ମଙ୍ଗଳପୁରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମପଞ୍ଚାୟତ ନୂଆଗାଁ କଲ୍ୟାଣୀ ମଣ୍ଡପ ସମ୍ମୁଖ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ରାମଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ସଚେତନତା ସଭାରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଓଡ଼ିଶା ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ବାବଦରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ରେମୁଣା ବ୍ଲକର ଉପାଧ୍ୟକ୍ଷା ସୁମତି ବେହେରା, ଶାସନବାଡ଼ 5T ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ମହାନ୍ତି, ବିଜେଡି ରେମୁଣା ବ୍ଲକର ସଭାପତି ମନୋରଞ୍ଜନ ରାଉତ, ପଞ୍ଚାୟତ ସଭାପତି ସୁଶାନ୍ତ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ବାବଦରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ସଚେତନ କରାଇଥିଲେ। ସେହିଭଳି ବରିଷ୍ଠ ନାଗରିକ ବଂଶୀଧର ପରିଡ଼ା, ଲମ୍ବୋଦର ବାରିକ, ନାରାୟଣ ଜେନା, ଲକ୍ଷ୍ମୀଧର ମହାଳିକ, ଜୟଦେବ ପଣ୍ଡା, ରେମୁଣା ବ୍ଲକର ଜେଇ ସଦାନନ୍ଦ ଜେନା, ଗିରିଜାଶଙ୍କର ପ୍ରଧାନ, ମିଶନ ଶକ୍ତି ଏମ୍ବିକେର କିରଣବାଳା ପଣ୍ଡା, ଜିଆର୍ଏସ୍ ସୁଜୟ କୁମାର ବେହେରା, ପିଓ ଗୌତମ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। କରୁଣାକର ରାଉତ ସଭା ପରିଚାଳନା କରିଥିଲେ। ସଭା ପୂର୍ବରୁ ଓ ପରେ ପାଲାଗାନ ମାଧ୍ୟମରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏଥିରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ସଦସ୍ୟମାନେ ସାମିଲ ହୋଇଥିଲେ।
ମାତା, ତୁମେ ହିଁ ପିତା, ତୁମେ ଜଗତର ଭାଗ୍ୟ ବିଧାତା, ତୁମେ ହିଁ ମାତା, ତୁମେ ହିଁ
ହ୍ୟାଲୋ, ଲକ୍ଷ୍ମୀଧର ମହାଳିକ ଦାଦାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ସମସ୍ତ ଅତିଥି ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ପଞ୍ଚାୟତର
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ଆମେ ଆଉ ଆଗକୁ କାର୍ଯ୍ୟକ୍ରମ ନେବା।
ପାଖରେ ଅଛନ୍ତି ଏଇ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଆନ ବାନ ଶାନ ଏବଂ ବିଭିନ୍ନ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବ୍ଲକର ବିଭିନ୍ନ ଅଧିକାରୀ, ମଞ୍ଚାସୀନ ସମସ୍ତ ଅତିଥି, ସମ୍ମୁଖରେ ବସିଥିବା ଆମର ମା
ହେଲା, କେତେ ଟଙ୍କା ଅନ୍ୟ ବିଧାୟକମାନେ ଦେଇଛନ୍ତି ବା ଆଣିକି ଦେବାରେ ସକ୍ଷମ ହେଇଛନ୍ତି, ସେ କଥାକୁ ବିଚାର କରନ୍ତୁ। ସୁଧାଂଶୁ ଶେଖର ପରିଡ଼ାକୁ ଆପଣମାନେ ବିଧାୟକ କରିଥିଲେ। ମୁଁ ଆପଣମାନଙ୍କର ଦାବିକୁ ଠିକ୍ ଭାବରେ ଉତ୍ଥାପନ କରିଛି କି ନାହିଁ, ଆଜି ସେ ଅର୍ଥ ଅନୁଦାନ ଆସିଛି କି ନାହିଁ, କି ଅଧିକ ଆସିଛି କି ନାହିଁ, ସେ କଥାକୁ ମଧ୍ୟ ଆପଣମାନେ ବିଚାର କରିବେ। ନିଶ୍ଚିତ ଭାବରେ ମୁଁ ଦୃଢ଼ତାର ସହିତ କହିବି, ବହୁ ଅଧିକ ଅର୍ଥ ଆମେ ଆଣିକି ମୁଁ ଦେବାରେ ସମର୍ଥ ହେଇଛି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀ ସହିତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ବିକାଶ।
ବର୍ଷକୁ 10 ଲକ୍ଷ, ଭାଇମାନଙ୍କ ପାଇଁ 5 ଲକ୍ଷର ଯୋଜନା କରିଦେଇଛନ୍ତି ଗୋଟେ ଆର୍ଥିକ ବର୍ଷରେ। ମୁଁ ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ନେବି। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କେହି ହିତାଧିକାରୀ ଯଦି ନିକଟରେ ଲାଭବାନ ହେଇଛନ୍ତି, ଖାସ୍ ସେଇ ହିତାଧିକାରୀ ଜଣକ ହେଉଛନ୍ତି ଆମର 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଭାଇ କିଶୋର କୁମାର ସାହୁ। ତାଙ୍କର ପୁଅ ନିକଟ ଅତୀତରେ ଏକ ଦୁର୍ଘଟଣାରେ ସମ୍ମୁଖୀନ ହେଇଥିଲା। ସିଏ ସେଥିରୁ 2ରୁ 3 ଲକ୍ଷ ଟଙ୍କା ଲାଭବାନ ପାଇଛନ୍ତି। ଯଦି କିଶୋର ବାବୁ ଏ ପାଖରେ ଥିବେ, ନିଶ୍ଚିତ ଆସନ୍ତୁ।
ଗ୍ରାମ ପଞ୍ଚାୟତ। ମୁଁ ଜଣେ ସଫଳ ଚାଷୀ। ମୁଁ ସରକାରଙ୍କ କାଳିଆ ଯୋଜନା ପଇସା ପାଉଛି।
ଜାଣନ୍ତି, ଦୀର୍ଘ 24 ବର୍ଷ ହେବାକୁ ଯାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଶାସନ ଭାର ନବାରେ। ପାଞ୍ଚ ପାଞ୍ଚ ଥର ଏଠି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଗାଁର ଲୋକଟେ ଆଜି ସ୍ୱଚ୍ଛଳ ହେଇଛି, ସିଏ ଆଉ ପଛକୁ ମୁଡ଼ି ଚାହିଁ ନାହିଁ, ଆଗକୁ ବଢିବାର ଶକ୍ତି ପାଇଛି। ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଦୃଷ୍ଟି ସବୁବେଳେ ଆମ ପାଖରେ ଅଛି, ଆମ ଉପରେ ରହିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ଏଇଠି ଏବେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଟାକି ଆପଣମାନେ ଚିଠା ଦେଇଥିଲେ। ବିକେ ପାଣ୍ଡିଆନ ସାର୍ ଆସିଥିଲେ ଆମର ମେଡିକାଲ କଲେଜକୁ, ସେଠି ମଧ୍ୟ ଘୋଷଣା କରିଥିଲେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଗୋଟେ ଆଦିବାସୀ କମ୍ୟୁନିଟି ସେଣ୍ଟର ମଧ୍ୟ।
ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ।